ସୁନେତ୍ର ଯୋଜନା ବଦଳାଇ ଦେଇଛି ଛାତ୍ରୀଙ୍କ ଜୀବନ। ଚଷମା ମିଳିଲା, ଆଗକୁ ପାଠ ପଢ଼ି ଭବିଷ୍ୟତ ଗଢ଼ିବା ପାଇଁ ସୁଯୋଗ ବି ମିଳିଲା। ସୁନେତ୍ର ଯୋଜନା ଜୟପୁରର ଅଷ୍ଟମ ଶ୍ରେଣୀର ଛାତ୍ରୀ ଗାୟତ୍ରୀ ବୈରାଗୀଙ୍କ ଜୀବନର ମୋଡ଼ ବଦଳାଇ ଦେଇଛି। ଚଷମା ମିଳିବା ପରେ ଛାତ୍ରୀ ଜଣକ ଦେଖିପାରୁଥିବାରୁ ବେଶ ଖୁସି ଅଛନ୍ତି। ସରକାରୀ ଯୋଜନାରେ ଏପରି ସୁବିଧା ମିଳିଥିବାରୁ ସେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାଛଡ଼ା ଜୟପୁରରେ ଆୟୋଜିତ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଛାତ୍ରୀ ଜଣକ କଥା ବି ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିବାରୁ ଗର୍ବ ଅନୁଭବ କରିଛନ୍ତି ଛାତ୍ରୀ ଜଣକ। କୋରାପୁଟ ଜିଲ୍ଲା ଜୟପୁର ଏବଂ ବୋରିଗୁମା ବ୍ଲକର ଲୋକଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକଙ୍କ କଥା ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ମଧ୍ୟ ଲୋକେ ଶୁଣିବାର ସୁଯୋଗ ପାଇଛନ୍ତି। ଆମ ଗାଁ ଆମ ବିକାଶ ଯୋଜନାରେ ଜୟପୁର ବ୍ଲକକୁ 5 କୋଟି 54 ଲକ୍ଷ ଏବଂ ବୋରିଗୁମା ବ୍ଲକର ବିଭିନ୍ନ ପ୍ରକଳ୍ପ ପାଇଁ 6 କୋଟି 50 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି। ତୁରନ୍ତ ପ୍ରକଳ୍ପ ଶେଷ କରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ କହିଛନ୍ତି।
ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲି ଯେ ମୋ ଆଖି ଖରାପ ଥିଲା। ଆମ ସ୍କୁଲକୁ ଆସି ସମସ୍ତେ ଚେକଅପ୍ କଲେ, ଆମକୁ ମାଗଣାରେ ଚଷମା ଦେଲେ। ମୋ ବାପା ମାଆଙ୍କ ପଇସା ନଥିଲା ଏତେ ଚଷମା କିଣିବାର। ମୁଁ ସେଇ ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲି ଏବଂ ତାଙ୍କୁ ଧନ୍ୟବାଦ ଜଣାଇଲି।
ଆଜି ଟୋଟାଲ ଦୋ ବ୍ଲକରେ ହେଇଛି, ଜୟପୁର ବ୍ଲକ ଏଣ୍ଡ ବୋରିଗୁମା ବ୍ଲକରେ। ଜୟପୁର ବ୍ଲକରେ 243 project, total cost 5.5 crores ହେଇଛି एंड सिमिलरली अपना ବୋରିଗୁମା ବ୍ଲକରେ ଟୋଟାଲ ପ୍ରୋଜେକ୍ଟ 6.5 क्रोर्स ରେ ଆଜି ऑनरेबल सीएम सर डिक्लेयर କରିଛି। तो हम ये ଚେଷ୍ଟା କରିବ କି ଅତି ଶୀଘ୍ର କାମ को ଆରମ୍ଭ କରିକେ कंप्लीट करें।